ନମସ୍କାର, ମୁଁ ସୁମୁ।
ସ୍ମାଇଲ୍, ସ୍ମାଇଲ୍ ଗୋଟେ ଏମିତି ୱାର୍ଡ଼, ଲାଇଫ୍ରେ ଯଦି ଟିକେ କଲରଫୁଲ୍ ଥିବ ତ ଅଲୱେଜ୍ ସ୍ମାଇଲ୍ କରିକି ଲାଇଫ୍କୁ ଫୁଲ୍ କଲରଫୁଲ୍ କରିବା। ତ ଚାଲନ୍ତୁ, ଦିଲସେ ଗୋଟେ ସ୍ମାଇଲ୍ କରିକି ଭିଡ଼ିଓକୁ ଆଗକୁ ଦେଖିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁମୁ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସୁମୁ ସାଇନି ଦାସ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ ମୁଁ ମୋର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମୋ ନାଁ ହେଉଛି ସୁମୁ ସାଇନି ଦାସ। ମୁଁ ଭୁବନେଶ୍ୱରରେ ରହେ। ମୁଁ ଜଣେ ହାଉସ୍ ୱାଇଫ୍। ତ ଏଇ ଚ୍ୟାନେଲରେ ମୋର କିଛିଟା ମୁଁ ସର୍ଟ ଭିଡ଼ିଓ କରିଛି। ତ ସେ ସର୍ଟ ଭିଡ଼ିଓରେ ଏବେ ମୋର 435 ସବସ୍କ୍ରାଇବର୍ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ସେଇ ସବସ୍କ୍ରାଇବର୍ମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ କରିଛନ୍ତି। ଆଉ ମୋ ପାଇଁ 400 ସବସ୍କ୍ରାଇବର୍ ବହୁତ ବଡ଼। ସେଥିପାଇଁ ମୋତେ ଇଚ୍ଛା ହେଲା, ଏତେ ସବସ୍କ୍ରାଇବର୍ ଦେଖିକି ମୋତେ ଇଚ୍ଛା ହେଲା ମୁଁ ବ୍ଲଗିଂ ଷ୍ଟାର୍ଟ କରିବି। ତ ସେଥିପାଇଁ ଆଜି ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛି। ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ମୋର ଏଇ ବ୍ଲଗିଂ ଚ୍ୟାନେଲରେ ଆପଣମାନେ କିଛିଟା ରେସିପି ଦେଖିବାକୁ ପାଇବେ ଆଉ ମୋର ଡେଲି ଲାଇଫ୍ ବିଷୟରେ ଜାଣିବାକୁ ପାଇବେ, ଆଉ ମୁଁ କିଛି ଟ୍ରାଭେଲିଂ ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଜାଣିଥିବେ, ସବୁ ପୁରୁଷ ପଛରେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଜଣେ ସଫଳ ନାରୀ ପଛରେ କାହାର ହାତ ନାହିଁ। କାହିଁକି ନା ମୁଁ ବହୁତ ଟ୍ରାଏ କରିଛି ଆଗରୁ, 2 ବର୍ଷ ଆଗରୁ ଏମିତି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ହେଲେ ମୁଁ ସବୁବେଳେ ହଁ, ଆଜି କରିବି, କାଲି କରିବି, ଏମିତି ଅଳସୁଆ ହୁଏ। ହେଲେ ମୁଁ ସମସ୍ତଙ୍କୁ କହିଛି, ପ୍ରାୟ ଜଣଙ୍କୁ କହିଛି, ମୋର ଟିକେ କେମିତି କ'ଣ ହୁଏ ମୋତେ କହିଦିଅ ଯେ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି, ଜାଣିନି ଏ ବିଷୟରେ କିଛି। ତ କେହି ମୋତେ ସେମିତି କିଛି ସପୋର୍ଟ କରିନାହାନ୍ତି। ମୁଁ ନିଜେ ନିଜେ ନେଟ୍ରୁ ସବୁ ସର୍ଚ୍ଚ କରିକି ତ ବ୍ଲଗିଂ ଷ୍ଟାର୍ଟ କଲି। ଫାଷ୍ଟ ସର୍ଟ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ବ୍ଲଗିଂ ଷ୍ଟାର୍ଟ କରିଛି। ତ ସର୍ଟ ଭିଡ଼ିଓରେ ମୋତେ ଏତେ ଭଲ ପାଇବା ଦେଖିକି ମୋତେ ତ ବ୍ଲଗିଂ କରିବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବେନି ଦବାଇବା ପାଇଁ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ସବୁ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.